ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସକ୍ରିୟ ମାମଲା ନଥିବା ବେଳେ ହଠାତ୍ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ସେପଟେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ 45 ନୂଆ ପଜିଟିଭ୍ ଚିହ୍ନଟ। ବଢ଼ିଲା ସଂକ୍ରମଣ, ଭୁବନେଶ୍ୱରରେ ବଢ଼ିବ କଟକଣା। ବିମାନ ବନ୍ଦର ଓ ଷ୍ଟେସନରେ କଡ଼ାକଡ଼ି ହେବ ଯାଞ୍ଚ। ମୁମ୍ବାଇ ଓ ସୁରଟରୁ ଗଞ୍ଜାମ ଆସିଲେ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଡିଏମ୍ଇଟି କହିଲେ ସତର୍କ ନହେଲେ ବିଗିଡ଼ିଯିବ ସ୍ଥିତି। ପୁଣି ଫେରିବ କି ଲକଡାଉନ? ଆଶଙ୍କା ବଢୁଥିବା ବେଳେ ବିଶିଷ୍ଟ ଡାକ୍ତର ଦେବୀ ସେଠୀଙ୍କ ବଡ଼ ବୟାନ। କହିଲେ ଦେଶରେ ଆବଶ୍ୟକ ନାହିଁ ଲକଡାଉନ। କରୋନା ଚିକିତ୍ସା ପାଇଁ ରହିଛି ଭିତ୍ତିଭୂମି। ଟିକାକରଣକୁ ବ୍ୟାପକ କରିବାକୁ ଦେଲେ ପରାମର୍ଶ। ମାହାଙ୍ଗା ପ୍ରସଙ୍ଗକୁ ନେଇ ବିଧାନସଭାରେ ପୁଣି ହଙ୍ଗାମା। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ପୋଡିୟମ ତଳେ ବିଜେପି ବିଧାୟକଙ୍କ ନାରାବାଜି। ବିଜେଡି କହିଲା ସମୟ ନଷ୍ଟ କରୁଛନ୍ତି ବିରୋଧୀ। ସମ୍ବଲପୁରରେ ଟମାଟୋର ଅଭାବୀ ବିକ୍ରି। ମିଳୁନି ଉଚିତ ଦାମ, ବିଲ ଛାଡ଼ି ଦେଉଛି ଚାଷୀ। ଏକର ଏକର ଚାଷ ଜମିରେ ସଢୁଛି ଟମାଟୋ। କିଲୋ ପ୍ରତି 2 ଟଙ୍କାରେ ମାଗୁଛନ୍ତି ବ୍ୟବସାୟୀ। ଏବଂ ଖୋର୍ଦ୍ଧାରେ ଅଭାବନୀୟ ଘଟଣା। ବସ୍ ଚାଲିଯିବାରୁ କାରକୁ ଲିଫ୍ଟ ମାଗିଥିଲେ ମହିଳା, ହେଲେ ସେବେଠାରୁ ଗାଏବ। ବେଗୁନିଆ ଥାନାରେ ସ୍ୱାମୀ ଦେଲେ ଏତଲା। ମହିଳାଙ୍କ ପାଖରେ ମୋବାଇଲ ଫୋନ୍ ନଥିବାରୁ ତଦନ୍ତରେ ହେଉଛି ବାଧା।